ରଜ ମହୋତ୍ସବ 2026 ପାଇଁ ପ୍ରସ୍ତୁତି ବୈଠକ ଗତକାଲି ସନ୍ଧ୍ୟାରେ କାମାକ୍ଷାନଗର ଆଳତୁମା ରଜ କମିଟିର ସଭାପତି ବାଳକୃଷ୍ଣ ନାୟକଙ୍କ ସଭାପତିତ୍ୱରେ ଚଳିତ ବର୍ଷର ରଜ ମହୋତ୍ସବର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଚଳିତ ବର୍ଷ ହେବାକୁ ଥିବା ରଜ ମହୋତ୍ସବର ନୂତନ ଭାବେ ରାଜେନ୍ଦ୍ର କୁମାର ସେଣ୍ଢଙ୍କୁ ସମ୍ପାଦକ ଓ ମକରଧ୍ୱଜ ପ୍ରଧାନଙ୍କୁ ଉପସଭାପତି ଭାବେ ମନୋନୀତ କରାଯାଇଛି। ସବୁ ବର୍ଷ ପରି ଜୁନ୍ 14 ତାରିଖରୁ 16 ତାରିଖ 3 ଦିନ ଧରି ରାମିଆଳ ନଦୀକୂଳ ଆମ୍ବତୋଟାଠାରେ ରଜ ମହୋତ୍ସବ ପାଳନ କରାଯିବ। ଏଥିରେ ଅଂଶଗ୍ରହଣ କରିବା ନିମନ୍ତେ କଳାକାର ଚୟନ ନିମନ୍ତେ ଆସନ୍ତା 24/5/2026 ତାରିଖ ସକାଳ 9 ଘଟିକା ଠାରୁ ସାରଙ୍ଗଧରା ଷ୍ଟାଡିୟମ ସ୍ଥିତ ଅଡିଟୋରିୟମ ହଲଠାରେ ଅଡିସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବୈଠକରେ ରଜ ମହୋତ୍ସବର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ ନଗରପାଳ ଧର୍ମାନନ୍ଦ ପରିଡ଼ା, ମୁଖ୍ୟ ଉପଦେଷ୍ଟା ମଧୁସୂଦନ ସେଣ୍ଢ, ଅଶୋକ କୁମାର ପ୍ରଧାନ, ସଞ୍ଜୟ କୁମାର ପରିଡ଼ା, ବିପ୍ରବର ଖୁଣ୍ଟିଆ, ରଶ୍ମିରଞ୍ଜନ ସାହୁ, ପ୍ରଦୀପ୍ତ ମହାରଣା ଆଦି ଉପସ୍ଥିତ ଥିଲେ। ସବୁ ବର୍ଷ ପରି ଚଳିତ ବର୍ଷ ମହୋତ୍ସବକୁ ଆହୁରି ଆକର୍ଷଣୀୟ କରିବା ନିମନ୍ତେ କମିଟିର ସଦସ୍ୟମାନେ ମତ ଦେଇଛନ୍ତି। ତା ସହ ଜିଲ୍ଲାର ସମସ୍ତ ଅଞ୍ଚଳରୁ ଅନେକ କଳାକାର ଏହି ମହୋତ୍ସବରେ ଭାଗ ନେଇ ନିଜ କଳାର ପ୍ରତିଭା ମଧ୍ୟ ଲୋକଙ୍କୁ ଦେଖାଇଥାନ୍ତି। ରଜ କୁଇନ୍ 2026 ଚଳିତ ବର୍ଷ କିଏ ଜିତିବ ଆଜିଠୁ କହିବା ମୁସ୍କିଲ ସତ, ହେଲେ ଏତେ କଳାକାରମାନଙ୍କ ଭିତରୁ ଜଣଙ୍କୁ ବାଛିବା ଜଜ୍ଙ୍କ ପାଇଁ ଏକ ଚ୍ୟାଲେଞ୍ଜ ପରି। କାମାକ୍ଷାନଗରରୁ ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ଓ ମିଡିଆ।